ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଦେହ ଟିକେ ଖରାପ ହେଇଯାଇଥିଲା ଆଉ ମୁଁ ସେଇପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଦେଖିପାରୁଥିବେ କିଭଳି ଭାବରେ ଖରା କରୁଛି, ଆଉ ସେ ଖରା ଗରମରେ ମୋର ସେନ୍ସ ଚାଲିଯାଇଥିଲା ଆଉ ମୋ ଦେହ ବି ଟିକେ ଭଲ ନାହିଁ। ଆପଣମାନେ ଭାବୁଥିବେ ଏତେ ସଜବାଜ, ୟା ଦେହ ତ ଭଲ ନାହିଁ, ଏତେ ସଜବାଜ ହେଇ କୁଆଡ଼େ ବାହାରିଛି। ଆଜି ଆମେ ଯିବୁ ମୁଁ ଆଉ ବେଷ୍ଟି ତା ଭଉଣୀ ଘରକୁ। ଯେହେତୁ ସାବିତ୍ରୀ ବ୍ରତ ଆଗକୁ ଆସୁଛି, ସେପାଇଁ ତାଙ୍କୁ ସାବିତ୍ରୀ ବ୍ରତ ଭାର ଦେବା ପାଇଁ ଯିବୁ। ଆଉ ମୋ ବେଷ୍ଟି ତ ବାହାରି ସାରିନି, ଆଉ ବାହାରି ସାରିଲେ ତାପରେ କେମିତି କ'ଣ ଦିନଟି ଯାଉଛି ଦେଖିବା। ଆଉ ହଉ ଚାଲନ୍ତୁ, ସେ ବାହାରି ସାରିଲେ ଯିବୁ। ଆଉ
ଫାଇନାଲି ସାଙ୍ଗମାନେ, ଏବେ ଆମେ ବାହାରିକି ଚାଲିଲୁ ଦିଦିଙ୍କ ଘରକୁ, ଯେହେତୁ ଆମ ସାବିତ୍ରୀ ବ୍ରତ। ଆଉ ଦେଖନ୍ତୁ, ମୁଁ ଆଗେ ବାହାରିଥିଲି କିନ୍ତୁ ଇଏ ବାହାରି ନଥିଲା, ଆଉ ସେ ପାଇଁ ଲେଟ୍ ବି ହେଇଗଲାଣି। ଆଉ ଦେଖିପାରୁଥିବେ 9ଟା ବାଜିଲାଣି, କିନ୍ତୁ କିଭଳି ଭାବରେ ଖରା ଗଲାଣି। ହଉ ଚାଲନ୍ତୁ, ଆହୁରି କେତେ କିଣାକୁଣି କରିବାର ଅଛି ଜିନିଷ, ତାପରେ ଆମେ ପହଞ୍ଚିକି ଦେଖିବୁ।
ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ଫଳ ମାର୍କେଟ ଭିଡ଼, ଯେହେତୁ ଆଗକୁ ସାବିତ୍ରୀ ବ୍ରତ ଆସୁଛି। ଦେଖନ୍ତୁ କିଭଳି ଭାବରେ ଭିଡ଼ ଆଉ କିଭଳି ଭାବରେ ଖରା କରିଛି। ଆଉ ଆମେ ଶାଢ଼ୀ ଫାଢ଼ୀ କିଣୁଥିଲୁ, ଶାଢ଼ୀ ଆମର ପସନ୍ଦ ହେଲାନି। ଏକାଥରେ ମୁଁ ଦିଦିଙ୍କ ଘରେ ପହଞ୍ଚିଲେ ଦେଖିବି କ'ଣ କ'ଣ ନେଲି ଦିଦିଙ୍କ ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼ ବଜାର, ଫଳ ମାର୍କେଟ ପୁରା ଭିଡ଼।
ସାଙ୍ଗମାନେ, ଆସିକି ମୁଁ ଦିଦିଙ୍କ ଘରେ ପହଞ୍ଚିଗଲି। ଆଉ କେମିତି କ'ଣ ଶାଢ଼ୀ ଆଣିଛି, ଚାଲନ୍ତୁ ମୁଁ ଏଇଠି ଡ୍ରେସ୍ ଚେଞ୍ଜ କରିଦେବି, ତାପରେ କେମିତି କ'ଣ ସଜ ଆଉ ଶାଢ଼ୀ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ
ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କ ପାଇଁ ଏତିକି ସଜ, ଯେହେତୁ ମାମୁଁଙ୍କ ଘର ବି ଦେଇଛନ୍ତି ତାଙ୍କର, ସେ ପାଇଁ ଆମେ କମ୍ ସଜ ଆଣିଛୁ। ଆଉ ଏଇଟା ତ ଏଇଟା ତାଙ୍କର ମେନ୍ ଜିନିଷ। ଏଇଟା ଦେଖନ୍ତୁ ଚୁଡ଼ି କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏଇଟା ନେଲ୍ ପଲିସ୍, ମୋତେ ୱାନ୍ କଲର୍ ହିଁ ପସନ୍ଦ। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଚାଲନ୍ତୁ ବକ୍ସରେ କ'ଣ ଅଛି ଦେଖିବା। ଆଉ ଦେଖନ୍ତୁ କେତେ ସୁନ୍ଦର ହାର, ମୋତେ ତ ବହୁତ ଭଲ ଲାଗୁଛି। ତାପରେ ଦିଦି ପିନ୍ଧିଲେ କେମିତି ଦେଖାଯିବ ଦେଖିବା। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏତିକି ସଜ, ଚାଲନ୍ତୁ ଦେଖିବା କେମିତି ଶାଢ଼ୀ ଆଣିଛୁ। ଆଉ
ସାଙ୍ଗମାନେ, ମୁଁ ଡ୍ରେସ୍ ଚେଞ୍ଜ କରିଦେଲିଣି, ଆଉ ପରେ ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖେଇବି। ଆଉ ଦେଖନ୍ତୁ, ଇଏ ତାର ଆସି ପହଞ୍ଚି ତ ନାହିଁ, ତାର ବସିକି ବକ୍ସ ବଜେଇ ତା ଡ୍ୟାନ୍ସ କରୁଛି। ଆଉ ଚାଲନ୍ତୁ ଟିକେ ଶୋଇପଡ଼ିବା, ଯେହେତୁ ଖରାରେ ଭଲ ଲାଗୁନି ତ, ଆଉ ଦିଦିଙ୍କ ଦେହ ଭଲ, ଚାଲନ୍ତୁ ଟିକେ ଶୋଇପଡ଼ିବା। ଆଉ
ଫାଇନାଲି ସାଙ୍ଗମାନେ, ଖଣ୍ଡେ ଦିଦି ଆମ ପାଇଁ ସବୁ ଖାଇବା ରେଡ଼ି କରିଦେଲେ। ଆଉ ବେଷ୍ଟି ତାର ଖାଇଲାଣି, ମୁଁ ଆଉ ବେଷ୍ଟି ଗୋଟେ ଥାଳିରେ ଖାଇବୁ। ଆଉ ଚିକେନ୍ ସାଲେଡ଼ ଚିଙ୍ଗୁଡ଼ି ହେଇଛି, ଆଉ ଚାଲନ୍ତୁ ଖାଇନେବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ଖାଇକି ଟିକେ ରେଷ୍ଟ ନେଇକି ବାହାରି ଆସିଲୁ, ଯେହେତୁ ଟିକେ ମନ ଭଲ ନାହିଁ। ମନ ମାନେ କ'ଣ, ଆଇଲା ବେଳେ କେତେ ଖୁସି ହେଇକି ଆସିଥିଲୁ, ଗଲାବେଳେ ବି ଯାଉଛୁ, ଯେହେତୁ ଟିକେ ମିଷ୍ଟି ଆମ ଦେହ ଭଲ ନାହିଁ। ଆଉ ମିଷ୍ଟି ଆମର କ'ଣ ହେଇଛି ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ମୁଁ କହିବି। ଆଉ ଏବେ ଆମେ ହସ୍ପିଟାଲ ଯାଇଛୁ। ହଉ ଚାଲନ୍ତୁ ଟିକେ ମିଷ୍ଟି ଆମ ସହ କଥା ହେଇକି ଯିବୁ। ଆଉ
ଫାଇନାଲି ସାଙ୍ଗମାନେ, କାଲି ସରି, ସେ ପାଇଁ କାଲି ଯେହେତୁ ଟିକେ ମିଷ୍ଟି ଆମ ତା ଦେହ ଭଲ ନଥିଲା, ଆଉ ଆସିଲା ବେଳେ ବି ଟିକେ ଲେଟ୍ ହେଇଗଲା, ଟିକେ ଆହୁରି କିଛି ମାର୍କେଟିଂ କରିବାର ଥିଲା। ଆଉ ଆମେ ତ ମାର୍କେଟିଂ କରିସାରିଛୁ, ପୁରା ମେଘ ଜୋରସେ ଆସିଲା, ସେ ପାଇଁ ସେ ଡରରେ ପୁଣି ଆମେ ଭିଜି ଭିଜି ଆସିଛୁ। ଆଉ ଆସିକି ଆମର ବି ଲାଇନ୍ ନଥିଲା ଘରେ, ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ଆଉ ଯେହେତୁ ମୁଁ ଆଜି ଏଣ୍ଡ କରୁଛି, ହଉ ଚାଲନ୍ତୁ ଦେଖିବା ମୋ ମା ପାଇଁ ଯେଉଁ ମୁଁ ସାବିତ୍ରୀ ବ୍ରତରେ ଶାଢ଼ୀ ଆଉ ସଜ ଆଣିଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୋ ମା ପାଇଁ ଏଇ ଶାଢ଼ୀଟା ମୁଁ କାଲି ଆଣିଛି, ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଦିଦିଙ୍କ ଶାଢ଼ୀ ପୁରା ଏମିତି ଡିଟୋ, କିନ୍ତୁ ବ୍ଲୁ କଲର୍। ଯେହେତୁ ଟିକେ ମିଷ୍ଟି ଆମ ଦେହ ଖରାପ ହେଇଗଲା, ଆଉ କ'ଣ ହେଇଥିଲା ମିଷ୍ଟି ଆମର ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି, ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ସଜ ଆଣିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମାର ଏତିକି ସାବିତ୍ରୀ ବ୍ରତ ସଜ। ଏଇଟା ତାର ଟିକିଲି, ଆଉ ଏଇଟା ତାର କତିରି ଆଉ ମାଟି ଶଙ୍ଖା, ଆଉ ଆମର ରଙ୍ଗ ଆଉ ସିନ୍ଦୁର, ଚନ୍ଦନସ୍ନ ଆଉ କ୍ଲିପ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚୁଡ଼ିଟା। ଏମିତି ଦିଦିଙ୍କ ପାଇଁ ବି ନେଇଛି, ମୁଁ ଦେଖେଇଥିଲି। ଆଉ ଦେଖନ୍ତୁ ପଲା, ପୁରା ସୁନା ପଲା, ପୁରା ଅରିଜିନାଲ୍ ସୁନା, ଆଉ ନାଲି ପଲା। ଆଉ ଦେଖନ୍ତୁ ହାର କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଗୋଟେ ଛୋଟ ପାଉଡ଼ର ଆଉ ଦୁଇଟା ରିବନ୍, ମେହେନ୍ଦି ସେ କରିବ, ଆଉ ନେଲ୍ ପଲିସ୍। ତାର ଏତିକି ସାବିତ୍ରୀ ସଜ ଆଉ ସେ ଶାଢ଼ୀଟା। ଆଉ କେମିତି କ'ଣ ଲାଗିଲା ସଜ ଆଉ ଶାଢ଼ୀ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସୁନା ପଲା ନୁହେଁ, ମୁଁ ଟିକେ ମଜାକରେ କହିଦେଲି। ଦେଖନ୍ତୁ ପୁରା ସୁନା ପଲା ଭଳିଆ ଦେଖାଯାଉନି? ଆଉ ଦେଖନ୍ତୁ ତା ଭିତରେ ଗୋଟେ ଜିନିଷ ଅଛି, ମୁଁ ଦେଖିବା ପାଇଁ ଭୁଲି ଯାଇଛି, ଗୁଡ଼ ମୁଦି। ଦେଖନ୍ତୁ କେମିତି ଲାଗୁଛି କମେଣ୍ଟରେ କହିବେ, ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ।
ମାନେ ସାଙ୍ଗମାନେ ତ ଦେଖିଲେ ମୋ ମାର ଶାଢ଼ୀ ଆଉ ଚୁଡ଼ି। ଆଉ ଚାଲନ୍ତୁ, ଏବେ ମୁଁ କହୁଥିଲି କି ମିଷ୍ଟି ଆମର କ'ଣ ହେଇଛି। ଆଉ ମିଷ୍ଟି ଆମା ଗୋଟେ ସାମାନ୍ୟ କୁଣି ଧରିଥିଲା, ସେ କୁଣିଟା ଯେଉଁ ପାଟିରେ ଗଳେଇଥିଲା, ସେ ଗୋଟେ ସାମାନ୍ୟ ଖଟ ଉପରେ ବାଜିଗଲା। ଯେଉଁ ଖଟ ଉପରେ ବାଜିଗଲା, ତାପରେ ଯେଉଁ କଳରେ ସେ ଖେଞ୍ଚିଥିଲା, ସେ କଳରେ ହିଁ ତାର ଗାତ ହେଇଗଲା। ଯେହେତୁ ଛୋଟ ପିଲା, ନରମ ମାଂସ, ଆଉ ସେଥିପାଇଁ ତାର ଏତେ କାଣ୍ଡରୁ ଯେଉଁ ଗାତ ହେଇଯାଇଛି। ତାପରେ ଆମେ ଭାବିଲୁ କି କାଠି ଭାଙ୍ଗିକି ରହିଯାଇଛି। ସେତେବେଳେ ପ୍ରାୟ ଗୋଟେ ପାଖାପାଖି ହେଲାଣି। ପୁଣି ତାକୁ ହସ୍ପିଟାଲ ନେଇଗଲୁ। ପୁଣି ହସ୍ପିଟାଲରୁ ଦିଦି ଆସିଲା ବେଳକୁ 3ଟା ବାଜିଲାଣି। ଆଉ ସେ ଟେନସନ୍ରେ ମନ ବି ଭଲ ନାହିଁ, ଯେହେତୁ ଛୁଆ।
କାନ୍ଦୁଛି, କିଛି ଖାଇପାରୁନି। ଛୋଟ ପିଲା ଯେହେତୁ ସେ କିଛି ଖାଇ ବି ପାରୁନି। ସେ ଟେନସନ୍ରେ ଆଉ ଇଚ୍ଛା ହେଲାନି ମୋତେ ଭିଡ଼ିଓ କଲ୍ କରିବା ପାଇଁ। ଆଉ ସେଥିପାଇଁ ସମସ୍ତଙ୍କ ମନ ବି ଦୁଃଖ, ଆଉ ଭଲ ଲାଗିଲାନି। ହଉ ଚାଲନ୍ତୁ, ଆପଣମାନେ ତ ଜାଣିଲେ ମିଷ୍ଟି ଆମର କ'ଣ ହେଇଥିଲା। ମାର ଜିନିଷ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଦିଦିଙ୍କ ଜିନିଷ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ କେତେବେଳେ ଗଲେ ମୁଁ ଆପଣମାନଙ୍କୁ ମୋ ଦିଦି ସହ ଦେଖା କରିବି ଆଉ ତାଙ୍କ ଘର ମୁଁ ଦେଖେଇବି। ହଉ, ଆଜିର ବ୍ଲଗ୍ ଏଇଠି ରଖୁଛି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।